ସୁଦାନର ସ୍ଥିତି ଲିବିୟାରେ ଦୁଇ ବାହିନୀ ଭିତରେ ଘମାଘୋଟ ସଂଘର୍ଷ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ ତ୍ରିପୋଲି। ସଂଘର୍ଷରେ 55 ଜଣ ପ୍ରାଣ ହରାଇଥିବା ବେଳେ ପ୍ରାୟ 150 ଲୋକ ଆହତ ହୋଇଛନ୍ତି। ଶକ୍ତିଶାଳୀ 444 ବ୍ରିଗେଡ୍ ଏବଂ ସ୍ପେଶାଲ ଡିଟରେନ୍ସ ଫୋର୍ସ ଅଲ୍ ରାଡା ଭିତରେ ଜାରି ରହିଛି ତୁମୁଳ ସଂଘର୍ଷ। 2011ରେ ମୁଆମାର ଗଦାଫି ଗାଦିଚ୍ୟୁତ ହେବା ପରଠାରୁ ଦେଶରେ ଅସ୍ଥିରତା ଲାଗି ରହିଛି। ଦୁଇ ବାହିନୀ ଭିତରେ ସଂଘର୍ଷ ବି ଥମିବାର ନାଁ ନେଉନାହିଁ। 444 ବ୍ରିଗେଡ୍ ମୁଖ୍ୟ କର୍ଣ୍ଣେଲ ମହମ୍ମଦ ହମଜାଙ୍କୁ ଅଲ୍ ରାଡା ବାହିନୀ ଧରିନେବା ପରେ ଗତ ସୋମବାରଠାରୁ ଭୟଙ୍କର ହେବାରେ ଲାଗିଛି ସଂଘର୍ଷ। ରକେଟ୍ ଲଞ୍ଚର ଏବଂ ମେସିନ୍ ଗନ୍ ଜରିଆରେ ଚାଲିଛି ସଂଘର୍ଷ। ଗତବର୍ଷ ଅଗଷ୍ଟରେ ବି ହୋଇଥିବା ସଂଘର୍ଷରେ ପ୍ରାଣ ହରାଇଥିଲେ 32 ଜଣ। ନାଟୋ ଦ୍ୱାରା ସମର୍ଥିତ ବିଦ୍ରୋହରେ ଗଦାଫି ଗାଦିଚ୍ୟୁତ ହେବା ପରଠାରୁ ଦେଶରେ ଜାରି ରହିଛି ଅସ୍ଥିରତା। ଚଳିତ ବର୍ଷ ଦେଶରେ ନିର୍ବାଚନ କରିବା ପାଇଁ ଜାତିସଂଘ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହି ସାନି ସଂଘର୍ଷ ଅନେକ ସଂଶୟ ସୃଷ୍ଟି କରିଛି। ସଂଘର୍ଷ ତୀବ୍ର ହେବାରୁ 200ରୁ ଅଧିକ ପରିବାରକୁ ତ୍ରିପୋଲିକୁ ସ୍ଥାନାନ୍ତର କରାଯାଇଛି। ଅଲରାଡା ବାହିନୀ ହାତରେ ବର୍ତ୍ତମାନ କେନ୍ଦ୍ର ଏବଂ ପୂର୍ବ ତ୍ରିପୋଲିରେ ନିଜର ଅଧିକାର ସାବ୍ୟସ୍ତ କରିଥିବା ବେଳେ ମିଟିଗା ଏୟାରବେସ୍କୁ କବ୍ଜାରେ ରଖିଛି। ବର୍ତ୍ତମାନ ଲିବିୟାକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟିଏ ଭାଗ ଦେବାହାରେ ଜାତିସଂଘ ନେତୃତ୍ୱାଧୀନ ସରକାର ଥିବାବେଳେ ଅନ୍ୟ ଭାଗରେ ସାମରିକ ନେତା ଖଲିଫା ହଫତାର ସମର୍ଥକ ସରକାର ରହିଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଚର୍ଚ୍ଚା କରିବା ତାଙ୍କ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଖାଦେଇଛି ସ୍ଥିତି, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁଦାନରେ ଗୋଟେ କ୍ଲିୟରଲି ଗୋଟେ କ୍ରାଇସିସ୍ ଚାଲିଛି, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ଆଇନରେ କହୁଛୁ ହ୍ୟୁମାନିଟେରିଆନ କ୍ରାଇସିସ୍। ନା ଆର୍ମି ପାୱାର ଛାଡିବାକୁ ରେଡି, ନା ପାରାମିଲିଟାରୀ ଫୋର୍ସ ଆରଏସଏଫ ଛାଡିବାକୁ ରେଡି। ଇନଫ୍ୟାକ୍ଟ ମତେ ଏଇଟା ଆଶ୍ଚର୍ଯ୍ୟ ହଉଛି ଯେ ଆରଏସଏଫ ଯୋଉଟା ତାଙ୍କ ପାରାମିଲିଟାରୀ ଫୋର୍ସ, ସେଟା ତ ଗୋଟେ ବ୍ୟାନ୍ଡ ଅର୍ଗାନାଇଜେସନ ଥିଲା କେତେ ବର୍ଷ ତଳେ। ସେମାନେ ଗୋଟେ ମିଲିସିଆ ଫୋର୍ସ ଥିଲେ, ଯୋଉମାନେ ଲୋକଙ୍କୁ ସେଠି ଓପେନଲି ମାରୁଥିଲେ। ତାଙ୍କୁ ଯେବେ ଇଣ୍ଟିଗ୍ରେଟ କରିବାର କଥା ଚାଲିଛି, ଯୋଉ ଯୋଗୁ ସବୁଠୁ ବଡ ପ୍ରୋବ୍ଲେମ ହେଇଛି। ଏ ଯୋଗୁ ଲାଷ୍ଟ 4 ମାସ ହେଲା ସୁଦାନରେ ଗୋଟେ ଗୃହଯୁଦ୍ଧ ଚାଲିଛି, ହଜାର ହଜାର ଲୋକ ତ ମରିଛନ୍ତି। ଆଉ ଗୋଟେ କଥା ମୁଁ ଆମର ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି ଯେ ସେଇଠି ସୁଦାନର ସ୍ତ୍ରୀ ଲୋକଙ୍କ ବିରୁଦ୍ଧରେ ଦୁଷ୍କର୍ମ ହଉଛି, ଯାହାର ଇନଭେଷ୍ଟିଗେସନ ବି ଚାଲିଛି। ଆଇନ ମଧ୍ୟରେ ଏଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଗୋଟେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହଉ। ଯଦି ସଂଯୁକ୍ତ ରାଷ୍ଟ୍ର ଜଲ୍ଦି ଇଣ୍ଟରଭିନ୍ ନ କରିଲା, ଆମେ ଦେଖିବୁ ଯେ ସୁଦାନରେ ଆଉ କଣ୍ଟ୍ରିଜ ମାନେ ଇନଭଲଭ ହେଇଯିବେ। ଗୋଟେ ଡରର କଥା ଏଇଟା ଯେ ସୁଦାନରେ ରେବେଲ ଫୋର୍ସେସ ମାନେ ଆରଏସଏଫ କୁ ରଷିଆର ମିଲିଟାରୀ ଗ୍ରୁପ ୱାଗନର ଗ୍ରୁପ ବି ସପୋର୍ଟ କରୁଛି। ପୁରା ଆଫ୍ରିକାରେ ବି ଅସ୍ଥିରତା ଅଛି, କିନ୍ତୁ ସୁଦାନର ଏଇ ପ୍ରୋବ୍ଲେମ ଯୋଗୁ ହଜାର ହଜାର ସୁଦାନିଜ ତ ମରୁଛନ୍ତି, ଲକ୍ଷ ଲକ୍ଷ ସୁଦାନିଜ ସୁଦାନ ବାହାରକୁ ଯାଉଛନ୍ତି, ସ୍ତ୍ରୀ ଆଉ ପିଲାମାନେ ଭୋକରେ ମରୁଛନ୍ତି। ଏଇଟା ଗୋଟେ ବହୁତ ବଡ କ୍ରାଇସିସ୍। ସଂଯୁକ୍ତ ରାଷ୍ଟ୍ର ଜଲ୍ଦି ଜଲ୍ଦି ଆକ୍ଟ କରିଲାନି, ଏଟା ବହୁତ ବଡ ରୂପରେ ବାକି ଆଫ୍ରିକାରେ ବି ବ୍ୟାପିଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ୟାର ସ୍ଥିତି ଉପରେ ଅଧିକ ଚର୍ଚ୍ଚା କରୁଥିଲେ, କେମିତି ସୁଦାନର ସ୍ଥିତି ବର୍ତ୍ତମାନ ସମୟରେ ଲିବିୟାରେ ରହିଛି ଏବଂ ଏହାକୁ ନେଇକି ଘମାଘୋଟ ସଂଘର୍ଷ ଏବଂ ସ୍ଥିତି ତୁମୁଳ କାଣ୍ଡ ଆଡ଼କୁ ଯାଇଛି।